ଛୁଆ ଦିନରୁ ଆମର ଜନ୍ମ ନାହିଁ ଏଠି ଅନୁଷ୍ଠାନ ଆଜ୍ଞା। ଆମ ବାପ ଗୋସାପ ବେଳରୁ ଏ ଅନୁଷ୍ଠାନ ହେଇ ଆସୁଛି। ଆଜିକି ପ୍ରାୟ 50 ବର୍ଷ ଖଣ୍ଡ ଅନୁଷ୍ଠାନ ଆଜ୍ଞା। ଏଠି ଆମେ ଆସୁ, ବସୁ, ମାଙ୍କର ଏଠି ଆଳତି ଫାଳତି ହୁଏ, ଆମେ ସବୁ ଛୁଆ ଆସି କରୁ, ଆମେ କରୁ ଆଜ୍ଞା। ଏଇଠି କିଛି ଦିନ ହେବ, ତଥାପି ବର୍ଷେ 2 ବର୍ଷ ଖଣ୍ଡେ ହେବ କି ବେଶୀ 5 ବର୍ଷ 3-4 ବର୍ଷ ଖଣ୍ଡେ ହେବ, ଏଠି ଗୋଟେ ପାଲା ଚାଲିଛି ଗୋଟେ ଆଜ୍ଞା, କମିଟି ଫାର୍ସ। କ'ଣ କମିଟି ଫାର୍ସ ଆଜ୍ଞା? ଏଠି ଏଇ ଯେଉଁ କମିଟି ସବୁ ଯେଉଁ ରହିଛନ୍ତି, ସେ କ'ଣ ତାଙ୍କର କରୁଛନ୍ତି କ'ଣ ନାହିଁ, ନା ମାଆଙ୍କର ନୀତି ଠିକ୍ ହୋଇପାରୁଛି ନା କ'ଣ ହେଇପାରୁଛି। କିନ୍ତୁ ଏବେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ବୋଧେ ଆମେ ଭାବୁଛୁ ଠିକ୍ ଠାକ୍ କରୁଛନ୍ତି, ମାଆଙ୍କ ନୀତି ଫୀତି ହେଉଛି। ଆଗରୁ ତ ଆମେ ଆସୁନଥିଲୁ, ଏବେ ଆସି ଦେଖୁଛୁ। ତଥାପି ଆଜ୍ଞା, ଏମାନେ କଲା ଫଳରେ ବି ସେମାନେ କିଛି ତାଙ୍କୁ କୁଚକ୍ରି କରିବାକୁ ଚେଷ୍ଟା, ମାନେ ନ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ଏବେ ମୁଁ କ'ଣ ଶୁଣୁଥିଲି ଯେ ମାଆଙ୍କର ଯେଉଁ ଆମର ପ୍ରତିବର୍ଷ ଯଜ୍ଞ ହୁଏ ବର୍ଷରେ ଥରେ, ଏ ଯଜ୍ଞ ବନ୍ଦ କରିବାକୁ ଚାହୁଁଛନ୍ତି ଆଜ୍ଞା। ଏଇଟା କ'ଣ କି ଏଇଟା ଭାରି ମାନେ କଷ୍ଟ ଲାଗୁଛି ଆଜ୍ଞା ଶୁଣିକି, କାହିଁକି ନା ଆମେ ବର୍ଷରେ ଥରେ ଚାହିଁଥାଉ ଏଠି ଗୋଟେ ଯଜ୍ଞ ହେବ, ଆମ ଛୁଆ ପିଲା ଆସିବେ କି ଆମେ ଗ୍ରାମବାସୀ ସବୁ ଆସିବୁ, ଆମର ବନ୍ଧୁବାନ୍ଧବ ଆସିବେ, ଭାରି ଭଲ ଲାଗେ ଆସିବା ପାଇଁ। ଆଉ ଯଦି ଆଜ୍ଞା ବନ୍ଦ ହେବ, ଆମକୁ ତ ଭାରି କଷ୍ଟ ହେବା ସାଙ୍ଗରେ ସେ ଯେଉଁ ମାନେ ଯେଉଁ ଗାଁ ଯେତିକି ରହିଛନ୍ତି ତାଙ୍କୁ, ମାନେ ଏଠି ମାଆଙ୍କ ଉପରେ ପ୍ରାୟ ଆଜ୍ଞା ଆପଣଙ୍କର 10-12ଟା ପଞ୍ଚାୟତ ଆଜ୍ଞା ଡିପେଣ୍ଡ କରେ ଏଠି ବାହାଘର ବ୍ରତ ସବୁ କିଛି। ଆଉ ଯେଉଁ ବର୍ଷ ଥରେ ଯେଉଁ ରଜ ବେଳୁ ଯେଉଁ ଜିନିଷଟା ହୁଏ, ଏଇଟା ଭାରି ଖୁସି ଲାଗେ ଆଜ୍ଞା, କାରଣ ଆମର ରଜରେ ଏଠି କେଉଁଠି କିଛି ନାହିଁ। ଏଠି ମାଆଙ୍କ କତିରେ ହେଉଛି ଯଜ୍ଞ ହୁଏ, ତା ସାଙ୍ଗରେ ଆମର ଆଜ୍ଞା ଯେଉଁ ପଡ଼େ ଏଠି ମୀନା ବଜାର, ସେ ମୀନା ବଜାର ସେଇଟା ବହୁତ ଖୁସି ଲାଗେ, କାହିଁକିନା ଛୁଆ ସବୁ ଆସନ୍ତି, କିଣାକିଣି କରନ୍ତି, 3 ଦିନ ରଜ ଆଜ୍ଞା ଭଲ ଲାଗେ। ଆଉ ରଜ ତ ଖୋଲିଗଲେ ଛୁଆ ସବୁ କିଏ ଅଫିସିଆଲ ପଳେଇବେ, କିଏ ତାର ପଳେଇବେ, କାରଣ ସମର ଭ୍ୟାକେସନଟା ଗଲା ପରେ ଏଇଟା ଗୋଟେ ଲାଷ୍ଟକୁ ଗୋଟେ ଖୁସି ଥାଏ। ଦେଖି ଆସୁଛୁ ଆଜ୍ଞା, ଏଟା ବହୁତ ଆସନ୍ତି ଆଜ୍ଞା।
ସେ ବିଷୟରେ
ଆଉ ଏଠି କ'ଣ ଆଜ୍ଞା, ଯଦି ଏଠି ଅନୁଷ୍ଠାନ, ଆମେ ତ ଶୁଣୁଥିଲୁ କ'ଣ ସେଠି ପୂଜାରୀ କହୁଥିଲେ କି ଯେ ମାନେ ମାଆଙ୍କ ଦେହୁରୀ ଯିଏ ପୂଜା କରନ୍ତି, ସେ କହୁଛନ୍ତି ଚାହୁଁଛନ୍ତି କ'ଣ କିଏ ପ୍ରଶାସନ ତରଫରୁ ବନ୍ଦ କରିବା ପାଇଁ। ଆମେ ପ୍ରଶାସନରୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଏଠି ବନ୍ଦ କୌଣସି ଜିନିଷ କରାନ୍ତୁନି, କାହିଁକିନା ଆମକୁ କଷ୍ଟ ହେବ। କେମିତି ସୁଚାରୁ ରୂପେ ହେବ ସେଇଟା ମୁଁ ମାନ୍ୟବର ବିଧାୟକ, ମାନ୍ୟବର ତହସିଲଦାର, ମାନ୍ୟବର ଜିଲ୍ଲାପାଳ ଆଉ ମାନ୍ୟବର ଆର୍ଆଇକି ଗ୍ରାମବାସୀ ହିସାବରୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି ଯେ ସୁଚାରୁ ରୂପେ ଏଠି କେମିତି ପରିଚାଳନା କରି ଏଠି କରନ୍ତୁ। ଆମର ଏତିକି ତାଙ୍କୁ ଅନୁରୋଧ, କୌଣସି ବନ୍ଦ ନ କରିକି କେମିତି କରନ୍ତୁ। ଆଉ ଦରକାର ପଡ଼ିଲେ ଗ୍ରାମବାସୀ ଯଦି କିଛି ଚାହିଁବେ ବି ଆମେ ତାଙ୍କୁ ସହଯୋଗ କରି କରିବା ପାଇଁ ବି ଚେଷ୍ଟା କରିବୁ।
ହଁ, ଅଛି। ଆମର ତ ନୋଟିସ୍ ହେଇଥିଲା, କିଛି ଅଭିଯୋଗ ବି ଗ୍ରହଣ କରାହେଇଛି। ତାର ପୁଙ୍ଖାନୁପୁଙ୍ଖ ଯାହା ତଦନ୍ତ ହବ, ତାର ବିବରଣୀ ମୁଁ ତହସିଲଦାରଙ୍କୁ ଦେଇଦେବି। ତ ସିଏ ତାଙ୍କର ଯାହା ବିଚାର ବିମର୍ଶ କରି ସେ ତାଙ୍କର ଯାହା ନିର୍ଣ୍ଣୟ ନେବେ।
ସାର୍, ଯେହେତୁ ରିପୋର୍ଟ ସାର୍ କେତେ ଦିନ ଭିତରେ ତହସିଲଦାର?
ହଁ, ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ଭିତରେ ପହଞ୍ଚିଯିବ।
ସାର୍, କେତେ ଜଣ ଭଳିଆ ଦସ୍ତଖତ ଅଛନ୍ତି?
ଏକ୍ଜାକ୍ଟ ମୁଁ ତ ଗଣିନି, ସେ ତଥାପି ଗ୍ରାମ ବିଷୟ ହିସାବରେ 5-7 ଜଣ କି 10 ଜଣ ଅଛନ୍ତି।